ହ୍ୟାଲୋ ଆଣ୍ଡ ଗୁଡ୍ ଇଭିନିଂ ପିଲାମାନେ। ଆଜି ବହୁତ ଦିନ ପରେ ଆମେ ପୁଣି ଥରେ ଗୋଟେ କ୍ଲାସ୍ ନେଇକି ଆସିଛେ, ଯେଉଁଥିରେ ଆଜି ଆମେ ଡିସ୍କସନ୍ କରିବା ଟେକ୍ନିକ୍ସ ଅଫ୍ ଗାଇଡ଼ାନ୍ସ ବା ଉପଦେଶନର କ'ଣ କ'ଣ କୌଶଳ ରହିଛି, ତା ଉପରେ କିଛିଟା ଜିନିଷ ଆମେ ଡିସ୍କସନ୍ କରିବା। ବହୁତ ଦିନ ହେଲା କ୍ଲାସ୍ ହେଇନି, ମୁଁ ଜାଣିଛି। ତ ଟିକେ ଦେହ ଖରାପ ଥିଲା, ସେଥିପାଇଁ କ୍ଲାସ୍ କରାହେଇପାରୁନଥିଲା। କିନ୍ତୁ ଏବେ ରେଗୁଲାରଲି କ୍ଲାସ୍ ଆମେ କରିବା ପୁଣି ଥରେ, ଠିକ୍ ଅଛି? ତ ଚେଷ୍ଟା କରିବା ବହୁତ ଜଲ୍ଦି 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 ସବୁ ଟପିକ୍କୁ କଭର୍ କରିବା ପାଇଁ, ଠିକ୍ ଅଛି? ତ ଆଜି ଆମେ କିଛି କୌଶଳ ବା ଟେକ୍ନିକ୍ସ, କାହାର ନା ଗାଇଡ଼ାନ୍ସର କିଛି ଟେକ୍ନିକ୍ସ ବିଷୟରେ ଆମେ ଆଜି ଆଲୋଚନା କରିବା ଏ ଭିଡ଼ିଓରେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଟିକେ ଲମ୍ବା ଭିଡ଼ିଓ ହେବ, କିନ୍ତୁ ପେସେନ୍ସର ସହିତ ତାକୁ ଦେଖ, ଯାହାଫଳରେ ତୁମେ ସବୁ ଟେକ୍ନିକ୍କୁ ଠିକ୍ସେ ବୁଝିପାରିବ। ଚ୍ୟାନେଲରେ ନୂଆ ଆସିଛ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆଉ ଗୋଟେ ଆନାଉନ୍ସମେଣ୍ଟରେ, ବହୁତ ଜଲ୍ଦି ଆମେ ସେକେଣ୍ଡ ଇୟର୍ର, +2 ସେକେଣ୍ଡ ଇୟର୍ର କ୍ଲାସ୍ ମଧ୍ୟ ପୁଣି ଥରେ ଆମେ ଆରମ୍ଭ କରିଦେବା, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ +2 ସେକେଣ୍ଡ ଇୟର୍ର ପାଠ ଗୁଡ଼ିକ ଆମେ ପଢ଼ିବା। ତ ଚିନ୍ତା କରନି, ବହୁତ ଜଲ୍ଦି ତାକୁ ମଧ୍ୟ ଆରମ୍ଭ କରିବା। ତ ଭିଡ଼ିଓକୁ ଆଗକୁ ବଢ଼ାଇବା, ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ତୁମକୁ ବୋରିଂ ଲାଗୁଛି, ତାହେଲେ ଭିଡ଼ିଓଟିକୁ ପଜ୍ କର, କିଛି ସମୟ ବ୍ରେକ୍ ନିଅ, ପୁଣି ଥରେ ତାକୁ ଦେଖ। ପ୍ରଥମ କଥା ହେଉଛି ଗାଇଡ଼ାନ୍ସ ବିଷୟରେ ଆମେ ଅଲରେଡ଼ି କଥା ହେଇସାରିଛେ। ଯଦି ତୁମେ ଜାଣିବାକୁ ଚାହୁଁଛ ଗାଇଡ଼ାନ୍ସ କ'ଣ, ତାକୁ ପୁଣି ଥରେ ଦେଖିବାକୁ ଚାହୁଁଛ, ଏଇଠି ମୁଁ ଉପରେ ଲିଙ୍କ୍ ଦେଇଦେବି, ତ ତୁମେ ସେଇ ଲିଙ୍କରେ ଯାଇ କ୍ଲିକ୍ କରିକି ଦେଖିପାରିବ। Guidance is a systematic process of helping an individual to help himself. ଆମେ ଅଲରେଡ଼ି କହିସାରିଛେ ଯେ ଆମେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ କୌଣସି କ୍ଷେତ୍ରରେ କୌଣସି ଗୋଟେ ନିଷ୍ପତ୍ତି ନେବାରେ, କୌଣସି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାରେ ତାକୁ ସାହାଯ୍ୟ କରୁଛେ, ତ ସେହି ସମୟରେ ଆମେ ତାକୁ ଗାଇଡ଼ାନ୍ସ ବୋଲି କହୁଛେ। To know one's ability, aptitude and limitations to solve his own problem. ଏଥିରେ ଆମେ କ'ଣ କରୁଛେ ନା ବ୍ୟକ୍ତିର ଦକ୍ଷତା କ'ଣ ଅଛି, ତାର ଆଗ୍ରହ କ'ଣ ଅଛି, ସେସବୁ ବିଷୟରେ ଜାଣୁଛେ ଆଉ ତା ଅନୁସାରେ ଆମେ ତାର ପ୍ରୋବ୍ଲେମଟିକୁ ସଲ୍ଭ କରିବାରେ ସାହାଯ୍ୟ କରୁଛେ। As it is a scientific and systematic process, it entails the use of a host of techniques. ଯେହେତୁ ଏଇଟା ଗୋଟେ ଆମେ କହୁଛେ କ'ଣ ନା ଗୋଟେ ବ୍ୟବସ୍ଥାପକ ଭାବରେ ଏଇଟା ଗୋଟେ କୌଶଳ, ଗୋଟେ ପ୍ରକ୍ରିୟା। ସେଇଥିରେ ଆମେ ବିଭିନ୍ନ ପ୍ରକାର କୌଶଳର ବ୍ୟବହାର କରୁଛେ କି ବିଭିନ୍ନ ପ୍ରକାର ଟୁଲ୍ସର ବ୍ୟବହାର କରୁଛେ ଏଟାକୁ ଆଉ ଟିକେ ଭଲ କରାଇବା ପାଇଁ, ରିଲାଏବଲ୍ ଆଣ୍ଡ ଅଥେଣ୍ଟିକ୍ କରାଇବା ପାଇଁ। They make the guidance more scientific. ଏଇ ଟୁଲ୍ ଗୁଡ଼ିକ, ଟେକ୍ନିକ୍ସ ଗୁଡ଼ିକ କ'ଣ କରେ ନା ଇଏ ଗାଇଡ଼ାନ୍ସକୁ ଆହୁରି ଭଲ ଭାବରେ ବୈଜ୍ଞାନିକ ଉପାୟରେ ଇଏ କରାଏ, ଯେମିତିକି କୌଣସି ପ୍ରକାର ଭୁଲ ଭଟକା ସେଥିରେ ହେବ ନାହିଁ। ତ ଟେକ୍ନିକ୍ସ ଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାନ୍ତି। କ'ଣ କ'ଣ ନା ନନ୍ ଟେଷ୍ଟିଂ ଟେକ୍ନିକ୍ସ, ଆଉ ଗୋଟେ ହେଉଛି ଟେଷ୍ଟିଂ ଟେକ୍ନିକ୍ସ। ନନ୍ ଟେଷ୍ଟିଂ ବା ଯେଉଁଟାକୁ ଆମେ କହୁଛେ ନନ୍ ଷ୍ଟାଣ୍ଡାର୍ଡାଇଜ୍ଡ, ତା ସହିତ ଷ୍ଟାଣ୍ଡାର୍ଡାଇଜ୍ଡ ବା ଟେଷ୍ଟିଂ ଟେକ୍ନିକ୍ସ, ଏଇ ଦୁଇ ଭାବରେ ଆକୁ ବିଭକ୍ତ କରାଯାଇଛି। ଏଇ ଗୋଟେ ଗୋଟେ ଆମେ ଦେଖିବା। ପ୍ରଥମ କଥା ହେଉଛି ନନ୍ ଟେଷ୍ଟିଂ ଟେକ୍ନିକ୍ସ କ'ଣ, ଆମେ ଦେଖି ଜାଣିବା। Non testing techniques in guidance imply those techniques which do not involve a test. ଯେଉଁ ଯେଉଁ କୌଶଳ ଗୁଡ଼ିକରେ କୌଣସି ପ୍ରକାର ଟେଷ୍ଟ ଆମେ କରୁନାହେଁ, ଯେଉଁ ଯେଉଁ କୌଶଳରେ, ସାଧାରଣତଃ କହିବାକୁ ଗଲେ ଯେଉଁ କୌଶଳରେ ଆମେ କୌଣସି ପ୍ରକାର ଟେଷ୍ଟ କରୁନେ, ତାକୁ ନନ୍ ଟେଷ୍ଟିଂ ଟେକ୍ନିକ୍ ବୋଲି ଆମେ କହିପାରିବା। These techniques provide a broader and much more subjective approach to data gathering and their interpretation for assessment. ସେ କ'ଣ କହୁଛନ୍ତି ଯେ ଏଇ ଟେକ୍ନିକ୍ ଗୁଡ଼ିକ କ'ଣ କରେ ନା ଏଇଟା ସବଜେକ୍ଟିଭ ଇନ୍ ନେଚର ହେଇଥାଏ। ନେଚର କ'ଣ ନା ସବଜେକ୍ଟିଭ। ଏଠି ଯାହାକୁ ଆମେ ଗାଇଡ଼ାନ୍ସ କରୁଛେ, ତା ବିଷୟରେ ଯେତେବେଳେ ଆମେ ଡାଟା ଗ୍ୟାଦର କରୁଛେ, କୌଣସି ଇନଫର୍ମେସନ୍କୁ ନେଉଛେ, ସେଇ ସମୟରେ ହୁଏ କ'ଣ ନା ସେଇ ସମୟରେ ଆମେ ତା ମନରେ କ'ଣ ଅଛି ଜାଣିବାକୁ ଚେଷ୍ଟା କରୁଛେ, ଠିକ୍ ଅଛି? ଯଦି ଟେଷ୍ଟ ଅନୁସାରେ ଯିବା, ତାହେଲେ ହୁଏତ ଆମେ କୌଣସି କିଛିଟା ଲିମିଟେସନ୍ ଆନ୍ସର୍ ଭିତରେ ରହିଯିବା। କିନ୍ତୁ ଏଥିରେ କ'ଣ, ଯେହେତୁ ଏ ଟେଷ୍ଟ ନୁହେଁ, ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିର ମନ କଥାକୁ ବୁଝିବାକୁ ଚେଷ୍ଟା କରୁଛେ, ଯାହାଫଳରେ ଆମେ ଭଲ ଭାବରେ ପ୍ରୋବ୍ଲେମଟିକୁ ସଲ୍ଭ କରିବା। The various non standardized techniques are, କ'ଣ କ'ଣ ସେଥିରେ ଅଛି? Questionnaire, observation, autobiography, interview, cumulative record, check list, case study. ଏଇସବୁ ବିଭିନ୍ନ ପ୍ରକାରର କ'ଣ ରହିଛି ନା ଟେକ୍ନିକ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ାକ ଆମେ ବ୍ୟବହାର କରିପାରିବା। ତା ସହିତ ଷ୍ଟାଣ୍ଡାର୍ଡାଇଜ୍ ଟେକ୍ନିକ୍ କ'ଣ? Standardized techniques are the tools for measuring intelligence, aptitude, interest ଆଉ ଆଟିଚ୍ୟୁଡ୍। କିନ୍ତୁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ କ'ଣ ହୁଏ ନା ଆମେ ଏଠି ମାପିବାକୁ ଚେଷ୍ଟା କରୁ। କ'ଣ ମାପିବାକୁ? ଇଣ୍ଟେଲିଜେନ୍ସ ମାପିବାକୁ, ଆପ୍ଟିଚ୍ୟୁଡ୍ ମାପିବାକୁ, ଇଣ୍ଟରେଷ୍ଟ, ଆଟିଚ୍ୟୁଡ୍ ଏଗୁଡ଼ିକ ମାପିବା ପାଇଁ, ପର୍ସନାଲିଟି, ୟାକୁ ମାପିବା ପାଇଁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ବା ଟେଷ୍ଟିଂ ଟେକ୍ନିକ୍ସର ବ୍ୟବହାର କରାଯାଇଥାଏ। They are called testing devices for test are used to measure psychological attributes. A test କ'ଣ କରେ ନା ସାଇକୋଲୋଜିକାଲ, ମନୋବୈଜ୍ଞାନିକ ସ୍ତରରେ ବିଭିନ୍ନ ପ୍ରକାର ଗୁଣ ବା ବିଭିନ୍ନ ପ୍ରକାରର ଉପାଦାନ ମାପିବାରେ ଇଏ କ'ଣ କରେ? ସାହାଯ୍ୟ କରେ। ଏଗୁଡ଼ିକ ଅଧିକ reliable, reusable and less time consuming ହୋଇଥାଏ। କେଉଁଗୁଡ଼ିକ ନା ଏଇ ଷ୍ଟାଣ୍ଡାର୍ଡାଇଜ୍ ଟେକ୍ନିକ୍ସ ଗୁଡ଼ିକ କ'ଣ ହୋଇଥାଏ ନା ବହୁତ କମ୍ ସମୟରେ ହୁଏ ଆଉ ବହୁତ ଭଲ ରେଜଲ୍ଟ ମଧ୍ୟ ଇଏ ଦିଏ ଆଉ ଇଜିଲି ସ୍କୋର୍ଡ ଆଣ୍ଡ ଇଣ୍ଟରପ୍ରିଟେଡ୍।
ବୁଝିଲା? ତ ଇଜିଲି ସ୍କୋର୍ଡ, ଯେଉଁ ଟେକ୍ନିକ୍କୁ ଆମେ ବ୍ୟବହାର କରୁଛେ, ତାକୁ ଆମେ ବହୁତ ସହଜରେ ପିଲାମାନେ କ'ଣ କରିପାରିବେ ନା ସ୍କୋର କରିପାରିବେ। ତାକୁ ଯେଉଁ ଉତ୍ତର ଗୁଡ଼ିକ ସେଗୁଡ଼ିକ ଦେଇଛନ୍ତି, ଆମେ ତାକୁ ବହୁତ ଅତି ସହଜରେ ସେଗୁଡ଼ିକ ମାପି ପାରିବା। ତ ଏଥିରେ ଦୁଇ ପ୍ରକାର ଟେକ୍ନିକ୍, ସେଗୁଡ଼ିକ ବର୍ତ୍ତମାନ ଗୋଟେ ଗୋଟେ ଆମେ ଦେଖିବା। ପ୍ରଥମେ ହେଉଛି ନନ୍ ଟେଷ୍ଟିଂରେ ଦେଖିଲେ, ପ୍ରଥମେ ହେଉଛି କୋଶ୍ଚିନାର। କୋଶ୍ଚିନାର କହିଲେ, questionnaire is a list of planned written questions. କିଛି ଗୋଟେ ପେପରରେ ବହୁତ ଗୁଡ଼ାଏ question related to a particular topic, ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ସହିତ ଜଡ଼ିତ କିଛି ପ୍ରଶ୍ନ ଗୋଟେ କାଗଜରେ, ଠିକ୍ ଅଛି, ଗୋଟେ ଲିଷ୍ଟ ଗୋଟେ କାଗଜରେ ବନା ହେଇଥିବ। ତାକୁ ଆମେ କ'ଣ କରିବା? To be answered or respond by an individual. ଗୋଟେ ଲୋକକୁ କ'ଣ କରିବା, ସେଟାକୁ ଦେବା। ସିଏ କ'ଣ କରିବ? ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବ। ସେ ଗୋଟେ ଲୋକ ହେଇପାରେ କିମ୍ବା ଏ ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ୍ସ ମଧ୍ୟ ହେଇପାରନ୍ତି, ବହୁତ ଗୁଡ଼ିଏ ବ୍ୟକ୍ତି ମଧ୍ୟ ହେଇପାରନ୍ତି, ଯେଉଁମାନଙ୍କୁ ଆମେ ରେସ୍ପଣ୍ଡେଣ୍ଟ ବୋଲି କହୁଛେ। ତାଙ୍କଠୁ ସଠିକ୍ ଉତ୍ତର ପାଇବା, କିଛି ଇନଫର୍ମେସନ୍, କିଛି ଡାଟା, ତଥ୍ୟ ହାସଲ କରିବା ପାଇଁ ଆମେ କୋଶ୍ଚିନାର ଦେବା। ଏଇ କୋଶ୍ଚିନ୍ ଗୁଡ଼ିକ କ'ଣ ଥାଏ ନା, the questions in a questionnaire are basically of two types. ଦୁଇ ପ୍ରକାରର କୋଶ୍ଚିନ୍ ସାଧାରଣତଃ ଏଇ କୋଶ୍ଚିନ୍ରେ ଥାଏ। ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ସେଇଟା ଗୋଟେ ଦୁଇ ପ୍ରକାର ହେଇଥାଏ, the closed ended and open ended. Closed ended କ'ଣ, ଓପନ୍ ଏଣ୍ଡେଡ୍ କ'ଣ ଦେଖିବା। Closed ended questionnaire in respondents are told to check the option or response that best fits or suits them. ବୁଝିଲା? କ୍ଲୋଜ୍ ଏଣ୍ଡେଡ୍ ବୋଲେ କହିଲେ କ'ଣ ନା, ଏଠି ଯିଏ ଉତ୍ତର ଦେଉଛି ତା ପାଖରେ ବେଶୀ କିଛି ଅପସନ୍ ନଥାଏ। କ'ଣ ହେଇଥାଏ ନା, ଅଲରେଡ଼ି ସେଇ କୋଶ୍ଚିନ୍ ଥାଏ, କୋଶ୍ଚିନ୍ ପାଖରେ ୟେସ୍ କିମ୍ବା ନୋ କିମ୍ବା କୌଣସି ଗୋଟେ ଅପସନ୍ ଥାଏ, ସେଇ ଅପସନ୍ ଭିତରୁ ହିଁ ତାକୁ ବାଛିବାକୁ ପଡ଼େ। ସେଥିପାଇଁ ହେଉଛି କ୍ଲୋଜ୍ ଏଣ୍ଡେଡ୍। ଏଠି ବ୍ୟକ୍ତି ତା ଇଚ୍ଛା ଅନୁସାରେ କୌଣସି ଜିନିଷ ଲେଖିପାରେ ନାହିଁ। ଦେଇ ଏଇ କୋଶ୍ଚିନ୍ କ'ଣ ଥାଏ? କଲ୍ଡ ଫିକ୍ସଡ ରେସ୍ପନ୍ସ। ଆଉ ଫିକ୍ସଡ ରେସ୍ପନ୍ସ ମଧ୍ୟ କୁହାଯାଏ କିମ୍ବା କ୍ଲୋଜ୍ଡ ଫର୍ମ ବା ରେଷ୍ଟ୍ରିକ୍ଟେଡ୍ ଟାଇପ୍ ମଧ୍ୟ କୁହାଯାଏ। ଏଥିରେ କ'ଣ ଥାଏ? ୟେସ୍ ନୋ ଭଳିଆ ଦୁଇଟା ଅପସନ୍ ଥାଏ। ଯେମିତିକି ଏଠି ଗୋଟେ ଦେଖ ଅପସନ୍ ଦେଇଛି, ଏକ୍ଜାମ୍ପଲ୍ ଦିଆହେଇଛି, ତୁମର ଜେଣ୍ଡର କ'ଣ, ମେଲ୍ କି ଫିମେଲ୍? ତୁମେ ଏଠି କ'ଣ ତୁମ ମନରୁ କିଛି ଲେଖିପାରିବନି, ଆଇଦର ତୁମେ ଗୋଟେ ଗୋଟେ ଚେକ୍ କରିବ। ସେମିତି ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, how often do you watch TV? ତୁମେ କେତେ ଟିଭି କେତେ ସମୟ ଦେଖ? ବୁଝିହେଲା? ସେ କହୁଛନ୍ତି, ଏଠି ଅପସନ୍ ଦେଇଛି ସବୁଦିନେ, once in a week, occasionally, never. ତ ଏ ଭିତରୁ ତୁମେ ଗୋଟେ ବାଛିବାରେ ତୁମେ ମନକୁ କହିପାରନି ଯେ ମୁଁ ନାଇଁ, ମୁଁ 15 ଦିନକୁ ଥରେ କହେ। କିନ୍ତୁ ଏଠି 15 ଦିନର ଅପସନ୍ଟା ନାହିଁ କି ମାସକୁ ଥରେ ଦେଖେ, ଠିକ୍ ଅଛି। ତ ଏଇ ଅପସନ୍ ଏଠି ନାହିଁ। ତ ୟାକୁ କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ବୋଲି ଆମେ କହିପାରିବା। ଠିକ୍ ଅପୋଜିଟ୍ରେ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ କ'ଣ ନା, questions are asked to enable the individual to think and write. ଏଠି ଥିଙ୍କ ଆଣ୍ଡ ରାଇଟ୍ କଥା କୁହାଯାଇଛି ବୋଲେ ଥିଙ୍କ, ବ୍ୟକ୍ତି ଜଣକ ନିଜ ମନରୁ ଭାବିକି ଲେଖିବ। ଏଠି ଏଇଭଳି କୌଣସି ଅପସନ୍ ଦିଆଯାଇ ନଥିବ। It calls for a free response form କିମ୍ବା ରେସ୍ପଣ୍ଡେଣ୍ଟ କ'ଣ ହୁଏ, and it is unrestricted to one that provides a greater depth of response. ସେ କହୁଛନ୍ତି ଯେ ଆମେ କ'ଣ କରିବାନି ନା, ଏଇ କୋଶ୍ଚିନ୍ଟା କ'ଣ ହେଇନା ନା, କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନଥାଏ। ତୁମେ ତୁମ ମନରୁ ବାଛିକି ସେଇ ଯେଉଁ ତଥ୍ୟ ଆମେ ଗ୍ରହଣ କରିବା, ସେଇଟା ବ୍ୟକ୍ତିଙ୍କର ତା ମନରୁ ଉତ୍ତରକୁ ଲେଖିଥାଏ। ତେଣୁ ଆକୁ ଆମେ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ବୋଲି କହୁଛେ। ବୁଝ ଭଲସେ। ତ ଏକ୍ଜାମ୍ପଲ୍ ଏଠି ଦେଇଛି, which type of program do you like to watch on TV? ତୁମେ ଟିଭିରେ କ'ଣ ଦେଖ? ଏଇଥିରେ ବ୍ୟକ୍ତି କ'ଣ କରିବ? ସେଇ ପ୍ରୋଗ୍ରାମର ନାଁ ଲେଖେ। କିଏ ନ୍ୟୁଜ୍ ଦେଖେ, କିଏ ସ୍ପୋର୍ଟସ୍ ଦେଖେ, କିଏ ମ୍ୟୁଜିକ୍ ଦେଖେ, କିଏ ମୁଭି ଦେଖେ। ତ ଏଇ ଜିନିଷ ଗୁଡ଼ିକ ଏଠି ସେ ବ୍ୟକ୍ତି ଜଣକ ଲେଖିବ। ଏଥିରେ କୌଣସି ପ୍ରକାର ଅପସନ୍ ଦିଆଯାଏନି। ତ ବ୍ୟକ୍ତି ତା ନିଜ ଇଚ୍ଛା ଅନୁସାରେ ଲେଖିବ। Why have you selected the arts stream? ତୁମେ କାହିଁକି ଆର୍ଟ୍ସ ଷ୍ଟ୍ରିମ୍କୁ ବାଛିଲ? ସାଇନ୍ସ କାହିଁକି ନେଲନି? କମର୍ସ କାହିଁକି ନେଲନି? ଅନ୍ୟ ସବଜେକ୍ଟ କାହିଁକି ନେଲନି? ତ ଏଇଭଳିଆ ଜିନିଷ ଗୁଡ଼ିକ ଏଠି ବ୍ୟକ୍ତି ନିଜ ମନରୁ ବାଛିଥାଏ। ବୁଝିଗଲା? ତ it is time consuming. କିନ୍ତୁ ସେକେଣ୍ଡ ଯେଉଁ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଅଛି, ଏଇଟା ବହୁତ ସମୟ ଏଥିରେ ଲାଗେ, ସବଜେକ୍ଟିଭ ଆଉ required specific skills in interpreting the response. ଆଉ ତା ସହିତ କ'ଣ ନା, ଇଏ ଟାଇମ୍ କନଜ୍ୟୁମିଂ, ବହୁତ ସମୟ ଲାଗେ, ସବଜେକ୍ଟିଭ ଯେହେତୁ ପିଲା ତା ଇଚ୍ଛାରେ ଉତ୍ତର ଦିଏ। ତା ସହିତ ଯିଏ ସେଇ ଟେଷ୍ଟର ଉତ୍ତର ଗୁଡ଼ିକୁ ସ୍କୋର କରିବ, ତା ପାଖରେ ମଧ୍ୟ କିଛିଟା ଗୋଟେ ସ୍କିଲ୍ ଥିବା ନିହାତି ଆବଶ୍ୟକ ଆଉ ସେ ଟ୍ରେଣ୍ଡ ହେଇଥିବା ନିହାତି ଆବଶ୍ୟକ। ପ୍ରଥମ କଥା ବୁଝିଲ। ଦ୍ୱିତୀୟ ଟୁଲ୍, ସେକେଣ୍ଡ ଟୁଲ୍ ହେଉଛି ଅବଜରଭେସନ୍। ଅବଜରଭେସନ୍ କହିଲେ ସାଧାରଣତଃ ଆମେ କୌଣସି ଜଣେ ବ୍ୟକ୍ତିଙ୍କୁ, ସାଧାରଣତଃ କହିଲେ କୌଣସି ଜଣେ ବ୍ୟକ୍ତିଙ୍କୁ ଆମେ ନିରୀକ୍ଷଣ କରିବା, ଦେଖିବା ଯେ ସେ କ'ଣ କରୁଛି। ସେଇ ଦେଖିକି, ତାର ବ୍ୟବହାରକୁ ଦେଖିକି ଆମେ ଅଧ୍ୟୟନ କରିବାକୁ ଚେଷ୍ଟା କରିବା ଯେ ତା ମୁଡ୍ କେମିତି, ତାର ଭଲ ମନରେ ସେ ଅଛି, ଖୁସି ଅଛି କି ଦୁଃଖ ଅଛି, ଏସବୁ ଜିନିଷ ଆମେ ତାକୁ ଦେଖିକି ଚେଷ୍ଟା କରିବା ଜାଣିବା ପାଇଁ। ବେଳେବେଳେ ହୁଏତ ଯାହାକୁ ଆମେ ଦେଖୁଛେ, ସେ ଆମେ ଜାଣିଥାଏ ଯେ ଆମକୁ କ'ଣ କରାଯାଉଛି, ଦେଖାଯାଉଛି। ଧର ଉଦାହରଣ ସ୍ୱରୂପ, ତୁମକୁ ଗୋଟେ ରୁମ୍ ଭିତରେ ବସେଇ ଦିଆଯିବ କିଛି ପିଲାଙ୍କୁ, ସେଠି ବହୁତ ଗୁଡ଼ାଏ କ୍ୟାମେରା ଲାଗିଥିବ। କୁହାଯିବ ଯେ ତୁମେ ଏଠି ବସିଥାଅ କିଛି ସମୟ, କିଛି ଡିସ୍କସନ୍ କରୁଥାଅ ଆଉ ଆମେ ପରେ କଥା ହେବା। ତାମାନେ ହେଉଛି ଯେ କ୍ୟାମେରା ଯେହେତୁ ଲାଗିଛି, ସେ ପିଲା ଜଣକ ଜାଣିଛି ଯେ ମୋତେ କ'ଣ କରାଯାଉଛି ନା ବାହାରୁ ଦେଖାହେଉଛି। ତ ତେଣୁ ସେ ସେଠି କ'ଣ କରିବ ନା ସଜାଗ, ବହୁତ ସଜାଗ ହେଇକି ସେ ସେଠି ତା ବ୍ୟବହାରକୁ ପ୍ରଦର୍ଶନ କରିବ। କିନ୍ତୁ ଯଦି ସେଠି କୁହାଗଲାନି ଯେ କ୍ୟାମେରା ଲାଗିଛି କି କ'ଣ କିଛି, ପିଲା ଜାଣିପାରିଲାନି, କେବଳ ଛାଡ଼ି ଦିଆଗଲା, ତୁମେ ବସିକି ଡିସ୍କସନ୍ କରୁଥାଅ, ତ ସେଠି ଆକ୍ଚୁଆଲି ବିହେଭିୟର ପିଲାଟା ପ୍ରଦର୍ଶନ କରିବ। ଠିକ୍ ଅଛି? ତ ଇଏ ହେଉଛି ଅବଜରଭେସନ୍।
ତ ଡିଗ୍ରୀ କେତେ କେତେ ମାତ୍ରାରେ ଗୋଟେ ଟ୍ରେଟ୍ ବା ଗୋଟେ ଗୁଣ ଗୋଟେ ବ୍ୟକ୍ତି ଭିତରେ ଅଛି, ସେଇଟା ଆମେ ଜାଣିବାକୁ ଚେଷ୍ଟା କରୁଛେ। In this techniques, presence or absence of a trait or behavioral characteristics in a person is rated in terms of quantity or quality. Quantity କିମ୍ବା କ୍ୱାଲିଟି ହେବାରେ କେତେ ମାତ୍ରାରେ ଅଛି ଆଉ କେତେ ଭଲ ଭାବରେ ଅଛି। Rating scale usually has 3, 5 or 7 points. 3, 5, 7 ହେଲେ ବହୁତ ଭଲ। 5ଟା ସାଧାରଣତଃ ଆମ ପାଇଁ ବହୁତ ଭଲ ହେଇଥାଏ। ଆଉ 7 ପଏଣ୍ଟ ଯଦି ଆମେ କରୁଛେ, ତାହେଲେ ଏଠି ବହୁତ ଆକୁରେଟ୍ ଡାଟା ଆମକୁ ମିଳିପାରିବ। ଠିକ୍ ଅଛି। ଅନ୍ ଲାଇନ୍ ଏଠି ଏକ୍ଜାମ୍ପଲ୍ ଦେଇଛି, ଯେମିତି ଏଇଟା ଆମେ କହିବା ଭେରି ପୁଅର୍, ଭେରି ପୁଅର୍ ଫାର୍ଷ୍ଟଟା, ସେକେଣ୍ଡଟା ହେଉଛି ପୁଅର୍, ଥାର୍ଡ଼ଟା ହେଉଛି ଆଭରେଜ୍, ଫୋର୍ଥଟା ହେଉଛି ଗୁଡ୍ ଆଉ ଫିଫ୍ଥଟା ହେଉଛି ଭେରି ଗୁଡ୍। ତ ଏଭଳି ରେଟିଂ ସ୍କେଲ୍ ମଧ୍ୟ ହେଇଥାଏ, ତାକୁ ମଧ୍ୟ ଟିକେ ଧ୍ୟାନରେ ରଖିବ। ବିଭିନ୍ନ ପ୍ରକାର ରେଟିଂ ସ୍କେଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ, ଯେମିତିକି numeric rating scale, graphical rating scale, ଠିକ୍ ଅଛି, ଡେସ୍କ୍ରିପ୍ଟିଭ୍ ରେଟିଂ ସ୍କେଲ୍। ଏଇ ଜିନିଷ ଗୁଡ଼ିକ ତୁମେ ଟିକେ ବହିରେ ଦେଖିଦେବ। ଠିକ୍ ଅଛି। ନେକ୍ସଟ ଯିବା ଆଗକୁ। ନେକ୍ସଟ ହେଉଛି ଚେକ୍ ଲିଷ୍ଟ। ଚେକ୍ ଲିଷ୍ଟ କହିଲେ ସାଧାରଣତଃ ଯେମିତିକି ତୁମେ ଧର କ'ଣ ବଜାରକୁ ଯାଉଛ କୌଣସି ଗୋଟେ ଜିନିଷ ଆଣିବା ପାଇଁ, ଠିକ୍ ଅଛି, ପରିବା ଆଣିବା ପାଇଁ ଯାଉଛ, ଭୋଜି କରୁଛ ବା ତାର କୌଣସି ଗୋଟେ ସାମାନ ଆଣିବା ପାଇଁ ଯାଉଛ କିମ୍ବା କୌଣସି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରୁଛ, ଯେଉଁଥିରେ ତୁମକୁ ବିଭିନ୍ନ ପ୍ରକାର ଜିନିଷ କିଣିବାର ଅଛି। ତ ତୁମେ ସେଠି ଜିନିଷ କିଣିବା ପୂର୍ବରୁ ଗୋଟେ ଲିଷ୍ଟ ବନାଉଛ ଯେ ଆମକୁ ଏଇ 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 ଜିନିଷ ଆଣିବାର ଅଛି। ତାହେଲେ ଯେତେବେଳେ ତୁମେ ବଜାରକୁ ଯାଉଛ, ଯେଉଁ ଜିନିଷଟା ତୁମେ କିଣୁଛ, ସେଇ ଜାଗାରେ ତୁମେ କ'ଣ କରୁଛ? ସେଗୁଡ଼ିକ ଠିକ୍ ମାରିଦେଉଛ ଯେ ଏଇ ଜିନିଷଟା କିଣା ହେଇଗଲା, କିମ୍ବା ତା ସାଇଡ଼୍ରେ ସେଇ ଜିନିଷର ପଇସା ମଧ୍ୟ ତୁମେ ପକାଇ ଦେଉଛ ଯେ ଏତିକି ଜିନିଷ ଏଇଟା ଏତିକି ଟଙ୍କା ହେଲା। ତାକୁ ଆମେ ଚେକ୍ ଲିଷ୍ଟ ବୋଲି କହିବା ସାଧାରଣତଃ। ତ check list is a simple tool consisting of a prepared list, ଗୋଟେ ଲିଷ୍ଟ ଯାହାକୁ ପୂର୍ବରୁ ପ୍ରସ୍ତୁତ କରାଯାଏ, ଅଫ୍ ଆଇଟମ୍ସ, ଯେଉଁଥିରେ ବିଭିନ୍ନ ପ୍ରକାର ଆଇଟମ୍ ଥାଏ, ରିପ୍ରେଜେଣ୍ଟିଂ ଟ୍ରେଟ୍ସ ଅର୍ କ୍ୟାରେକ୍ଟରିଷ୍ଟିକ୍ସ। ଆମେ ଏଠି କ'ଣ କରୁଛେ? ଗୋଟେ ବ୍ୟକ୍ତି ଭିତରେ କ'ଣ କ'ଣ ଗୁଣ ଅଛି ବା ରହିପାରେ, ତାର ଗୋଟେ ଚେକ୍ ଲିଷ୍ଟ ଆମେ ବନାଉଛେ ଯେ ଏଇ ଏଇ ଗୁଣ ଗୁଡ଼ିକ ଜଣେ ବ୍ୟକ୍ତି ଭିତରେ ଥାଏ। ଏଇ ଗୁଣ ଗୁଡ଼ିକ ତା ଭିତରେ ଯଦି ଅଛି, ଆମେ ତାକୁ ଟିକ୍ ମାରୁଛେ। ଯଦି ନାହିଁ, ସେଥିରେ କୌଣସି ଟିକ୍ ଆମେ ମାରୁନାହିଁ ବା ତାକୁ ଭୁଲ ମାରି ଦେଉଛେ, ଏଇ ଜିନିଷଟା ନାହିଁ ବୋଲି। ଠିକ୍ ଅଛି। ତ ଜଣେ ବ୍ୟକ୍ତି ଭିତରେ କ'ଣ କ'ଣ ଗୁଣ ଅଛି, ସେଗୁଡ଼ିକୁ ୟେସ୍ ଆଉ ନୋ ଜଜମେଣ୍ଟରେ ଆମେ ଏଠି କ'ଣ କରୁଛେ? ଚେକ୍ କରୁଛେ। ଏଇଟା ସାଧାରଣତଃ କୋଶ୍ଚିନାର ଭଳିଆ ହେଇଗଲା, କ୍ଲୋଜ୍ ଏଣ୍ଡେଡ୍ କୋଶ୍ଚିନାର ଭଳିଆ ଇଏ ହେଇଥାଏ, କିନ୍ତୁ ସେଥିରେ ପ୍ରଶ୍ନ ପଚରା ଯାଇଥାଏ। କିନ୍ତୁ ଏଥିରେ ପ୍ରଶ୍ନ ପଚରାଯାଏ ନା। ଏଥିରେ ଆମେ କ'ଣ ସିମ୍ପଲି ଦେଖୁ ଯେ ଟ୍ରେଟ୍, କୌଣସି ଗୋଟେ ଗୁଣ ତା ଭିତରେ ଅଛି କି ନାହିଁ। A checklist is similar to a rating scale. Rating scale ମଧ୍ୟ ଆ ଭଳିଆ ହେଇଥାଏ in its construction and use. Rating scale ଭଳିଆ ହେଇଥାଏ, but the difference lies in the type of judgment. Rating scale ଆମେ କ'ଣ କରୁଛେ? କେତେ ଡିଗ୍ରୀ ବା କେତେ ଫ୍ରିକ୍ୱେନ୍ସିରେ ଅଛି, କିନ୍ତୁ ଚେକ୍ ଲିଷ୍ଟରେ ଆମେ ଅବଜର୍ଭ କରୁଛେ ଯେ ଏଇ ଜିନିଷଟା ଅଛି କି ନାହିଁ। ଠିକ୍ ଅଛି। ଇଏ ରେଟିଂ ସ୍କେଲ୍ରେ କହିଲେ କ'ଣ ଯେ କେତେ ମାତ୍ରାରେ ଅଛି, ବହୁତ ଅଛି, କମ୍ ଅଛି, ଅଳ୍ପ ଅଛି, ବୁଝିଲା? କିନ୍ତୁ ଚେକ୍ ଲିଷ୍ଟରେ ଆମେ ସିମ୍ପଲ୍ ଜାଣିବା ଯେ ଅଛି କି ନାହିଁ। ଯଦି ଅଛି, ତାହେଲେ କେତେ ମାତ୍ରାରେ ଅଛି, ସେଇଟା ଜଣାପଡ଼ିବ ନାହିଁ ଚେକ୍ ଲିଷ୍ଟରେ। ତ ଏଇଟା ହେଉଛି ତାର ଗୋଟେ ଡିମେରିଟ୍। ନେକ୍ସଟ ଦେଖିବା। ନେକ୍ସଟ ହେଉଛି କେସ୍ ଷ୍ଟଡି। କେସ୍ ଷ୍ଟଡି କ'ଣ? It is a non-standardized technique employed in guidance service that emphasizes on an in-depth study of a particular case. କ'ଣ? ଗୋଟେ ପର୍ଟିକୁଲାର କେସ୍। କେସ୍ ବୋଲେ ଏଠି ଆମେ ସାଧାରଣତଃ ଗୋଟେ ଘଟଣା କହିପାରିବା, ଗୋଟେ ବ୍ୟକ୍ତିକୁ କେସ୍ ବୋଲି ମଧ୍ୟ କହିପାରିବା। That case can be an individual, ବୁଝିଲା? ସେ କେସ୍ କିଏ ହେଇପାରେ? ଜଣେ ବ୍ୟକ୍ତି ହେଇପାରେ, ଷ୍ଟୁଡେଣ୍ଟ ହେଇପାରେ, ୱିଥ୍ ଡିଷ୍ଟିଂଗୁଇସିଂ କ୍ୟାରେକ୍ଟରିଷ୍ଟିକ୍ସ, ତା ଭିତରେ କିଛି ଏମିତି ଗୁଣ ଅଛି ଯେଉଁଟା ଆମେ ଷ୍ଟଡି କରିବାକୁ ଚାହୁଁଛେ, ଅର୍ ଆନ୍ ଇନଷ୍ଟିଟ୍ୟୁସନ୍। କିମ୍ବା କେସ୍ ବୋଲେ ଆଉ କ'ଣ? ଗୋଟେ ଇନଷ୍ଟିଟ୍ୟୁସନକୁ ଆମେ ଷ୍ଟଡି କରିବାକୁ ଚାହୁଁଛେ, ଇନଷ୍ଟିଟ୍ୟୁସନକୁ ମଧ୍ୟ ଆମେ କେସ୍ ବୋଲି କହିପାରିବା। ସ୍ପେସିଫିକ୍ ଇଭେଣ୍ଟସ୍, କୌଣସି ଗୋଟେ ଘଟଣାକୁ ବୋଲି ମଧ୍ୟ ଆମେ କ'ଣ କରିପାରିବା? କେସ୍ ବୋଲି କହିପାରିବା। ତ କେସ୍ ବୋଲେ କେବଳ ଏଠି ଘଟଣା ନୁହଁ, କୌଣସି ବ୍ୟକ୍ତିକୁ ମଧ୍ୟ ଆମେ କେସ୍ ବୋଲି କହିପାରିବା, ଗୋଟେ ଅନୁଷ୍ଠାନକୁ ମଧ୍ୟ ଆମେ କେସ୍ ବୋଲି କହିପାରିବା। ତ case study involves detail study of the student or individual. ଏଥିରେ ଆମେ କ'ଣ କରୁଛେ? ବହୁତ ଡିଟେଲ୍ସ ଷ୍ଟଡି କରୁଛେ, ଛୋଟରୁ ଛୋଟ ଜିନିଷକୁ ଆମେ ଏଠି ଧ୍ୟାନରେ ରଖୁଛେ। For a considerable of time to trace the troubled behaviours. For a considerable time, ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆମେ ଏଠି କ'ଣ କରୁଛେ? ତାକୁ ଷ୍ଟଡି କରିବାକୁ ଚେଷ୍ଟା କରୁଛେ, ଯେଉଁଥିରେ ଆମେ କ'ଣ କରୁଛେ ନା କ'ଣ ଟ୍ରବଲ୍ ବିହେଭିୟର, କିଛି ଖରାପ ବିହେଭିୟର, କିଛି ଯେଉଁଟା ପ୍ରୋବ୍ଲେମ୍ ଆଣୁଛେ ସେମିତି ଅଛି କି, ରିଲେସନସିପ୍ କ'ଣ ଅଛି, ସମ୍ପର୍କରେ କିଛି ଅଛି କି, ବିହେଭିୟରାଲ ଡିସଅର୍ଡର, ମାଲ ଆଡ଼ଜଷ୍ଟମେଣ୍ଟ, ଏଇସବୁ ଜିନିଷକୁ ଷ୍ଟଡି କରିବା ପାଇଁ ଆମେ କ'ଣ କରୁଛେ? ତାକୁ ବହୁତ ଧ୍ୟାନ ସହକାରେ ଆମେ ଷ୍ଟଡି କରୁଛେ। By collecting relevant data from plethora of sources, by employing multiple methods such as interview, observation, psychological tests, checklist, questionnaire, ଏଇସବୁ ଜିନିଷ ପୂର୍ବରୁ ଯେଉଁ ଟୁଲ୍ସ ଗୁଡ଼ିକ ଆମେ ପଢ଼ି ପଢ଼ି ଆସିଲେ ଅଲରେଡ଼ି, ଟେକ୍ନିକ୍ସ ଗୁଡ଼ିକ, ସେଇ ଟେକ୍ନିକ୍ସକୁ ଆମେ କେସ୍ ଷ୍ଟଡିରେ ବ୍ୟବହାର କରିପାରିବା। Moreover, case study is detail study of an individual. ଗୋଟେ ଇଣ୍ଡିଭିଜୁଆଲର ଡିଟେଲ୍ ଷ୍ଟଡି ହୁଏ to conduct for the purpose of bringing about better adjustment. ଯଦି ଜଣେ ଲୋକ ଜାଣିପାରୁନି ଯେ ସେ ତା ଜୀବନରେ କ'ଣ କରିବ, ତ ଆମେ ତା ଜୀବନଟା କ'ଣ କରୁଛେ? ବହୁତ ଭଲସେ କାଉନସିଲ୍ ୱାର୍କର ଯିଏ ଥାଏ, ଗାଇଡ଼ାନ୍ସ ଯିଏ କରନ୍ତି, ସେ ବହୁତ ଭଲସେ ତା ଜୀବନଟାକୁ ଷ୍ଟଡି କରିବାକୁ ଚେଷ୍ଟା କରନ୍ତି। ତାପରେ ସେ ତାଙ୍କୁ କ'ଣ କରନ୍ତି? ଆଡ଼ଭାଇସ୍ କିଛି ଦିଅନ୍ତି। The case is a unique one and rich in information. It provides narrative detailed description. Case study କ'ଣ ହେଇଥାଏ? ଇଏ ଅନ୍ୟ ଟୁଲ୍ ମାନଙ୍କଠୁ ଇଏ ଟିକେ ଡିଫରେଣ୍ଟ ହେଇଥାଏ and rich in information. Rich କହିଲେ ଏଠି ସାଧାରଣତଃ ଏଠି ବହୁତ ଗୁଡ଼ାଏ ଇନଫର୍ମେସନ୍ ତୁମେ ସେ କେସ୍ ବିଷୟରେ ଜାଣିପାରିବ। ଯାହାକୁ ଗାଇଡ଼ କରୁଛ, ସେ ଗାଇଡ଼ ଯାହାକୁ ଗାଇଡ଼ାନ୍ସ କରାଯାଉଛି, ସେଇ ବ୍ୟକ୍ତି ଭିତରେ ତୁମେ ବହୁତ ଗୁଡ଼ାଏ ଇନଫର୍ମେସନ୍ ଏଥିରେ ପାଇପାରିବ। ଛୋଟ ଛୋଟ ଡିଟେଲ୍ସ ଏଥିରେ ଜଣାପଡ଼ିଯାଏ। ଠିକ୍ ଅଛି? ତ କେସ୍ ଷ୍ଟଡିକୁ ମଧ୍ୟ ଗୋଟେ ନନ୍ ଟେଷ୍ଟିଂ ଟେକ୍ନିକ୍ ବୋଲି କୁହାଯାଏ। ତ ଏଇସବୁ ଥିଲା ତୁମର ନନ୍ ଟେଷ୍ଟିଂ ଟେକ୍ନିକ୍ସ ପିଲେ। ନେକ୍ସଟ ଦେଖିବା ଟେଷ୍ଟିଂ ଟେକ୍ନିକ୍ସ କ'ଣ କ'ଣ ଅଛି। ଠିକ୍ ଅଛି? ତ ଟେଷ୍ଟିଂ ଟେକ୍ନିକ୍ସକୁ ଆମେ ଗୋଟେ ଗୋଟେ କରି ଦେଖିବା। ଟେଷ୍ଟିଂ ଟେକ୍ନିକ୍ସ କ'ଣ? ଆମେ ପୂର୍ବରୁ କହିଲେ ଯେ ଯେଉଁଥିରେ ଆମେ ଗୋଟେ ଟେଷ୍ଟ କରୁଛେ, ଯେଉଁଥିରେ ଆମେ ଇଣ୍ଟେଲିଜେନ୍ସ, ଆଟିଚ୍ୟୁଡ଼, ଆପ୍ଟିଚ୍ୟୁଡ଼ ଏଇଗୁଡ଼ିକ ମାପିବାକୁ ଚେଷ୍ଟା କରୁଛେ। ତ ପ୍ରଥମ ଟେଷ୍ଟ ହେଉଛି intelligence test, IQ, intelligence quotient ମଧ୍ୟ ଆମେ କହିପାରିବା। ତ ଇଣ୍ଟେଲିଜେନ୍ସ ଟେଷ୍ଟ କ'ଣ କରେ? The test that intends to measure the general intelligence and the IQ of an individual. ଜଣଙ୍କର ମାନସିକ ଦକ୍ଷତା କେତେ, ଜଣେ କେତେ ବୁଦ୍ଧିମାନ, ଜଣଙ୍କର IQ କେତେ, ତାକୁ ମାପିବା ପାଇଁ ଇଣ୍ଟେଲିଜେନ୍ସ ଟେଷ୍ଟର ବ୍ୟବହାର କରାଯାଏ। Which ଡିଟରମିନ୍ସ, ଯେଉଁଟା କ'ଣ କରେ ନା ଜଣେ ବ୍ୟକ୍ତିର ମେଣ୍ଟାଲ ଆବିଲିଟି, ମାନସିକ ଶକ୍ତି, is commonly referred intelligence test. ହେଲା, ମାନସିକ ଶକ୍ତି ମାପିଯାଏ ଏଠି। ବ୍ୟକ୍ତିର ମାନସିକ ଶକ୍ତି କେତେ, ବୁଦ୍ଧିମାନ ସେ, କେତେ ଚାଲାକ ସିଏ, ଏଇଟା ମାପିବାକୁ ଇଣ୍ଟେଲିଜେନ୍ସ ଟେଷ୍ଟର ବ୍ୟବହାର କରାଯାଏ। ଏଇଟା ସ୍କୁଲରେ ବ୍ୟବହାର କରାଯାଏ। In school situation, intelligence test are used for the selection of courses and careers. ଏଠି କ'ଣ କରାଯାଏ ନା ପିଲାର ଇଣ୍ଟେଲିଜେନ୍ସ ଟେଷ୍ଟକୁ ଦେଖି, ତାର ବୁଦ୍ଧିମତ୍ତାକୁ ଦେଖିକି ତାର କୋର୍ସ ଆଉ କ୍ୟାରିୟରକୁ ଚୁଜ୍ କରାଯାଏ। କ୍ଲାସିଫିକେସନ୍ ଅଫ୍ ପିପିଲ୍ସ କରାଯାଏ। ଆଉ କ'ଣ କରାଯାଏ ନା ପିଲାମାନଙ୍କୁ ବିଭିନ୍ନ ପ୍ରକାର ଗ୍ରୁପରେ ବିଭାଗକରଣ କରାଯାଏ। ଯଦି ସମାନ, ଯେହେତୁ ବିଭିନ୍ନ ପ୍ରକାର ପିଲା ସେଠି ଥାଆନ୍ତି, ବିଭିନ୍ନ ପ୍ରକାର ବୁଦ୍ଧି ବା ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଲେବୁଲର ପିଲା ମଧ୍ୟ ସେଠି ତୁମକୁ ମିଳିବେ। ତେଣୁ ଭଲ ପିଲାମାନଙ୍କୁ ଗୋଟେ ଦଳରେ କରିବା, ଖରାପ ପିଲାମାନଙ୍କୁ ଗୋଟେ ଦଳରେ କରିବା, କିମ୍ବା ଉଭୟଙ୍କୁ ମିଶେଇକି ଦଳ ଗଠନ କରିବା ଯେ ସବୁ ଦଳରେ ଯେମିତି ଭଲ, କିଛି ଆଭରେଜ୍, କିଛି ଡଲ୍ ଷ୍ଟୁଡେଣ୍ଟ ରହିବେ, ତାକୁ ମଧ୍ୟ ଆମେ କରିପାରିବା। ତ ଏଭଳି ଭାବରେ ଇଣ୍ଟେଲିଜେନ୍ସ ଟେଷ୍ଟକୁ ବ୍ୟବହାର କରାଯାଏ। Diagnosis of the causes of backwardness, ଆମେ କ'ଣ କାହିଁକି ପିଲା ପଛରେ ରହିବେ ତାକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। Prognosis on the future progress, future ଭବିଷ୍ୟତରେ କ'ଣ ପ୍ରୋଗ୍ରେସ୍ ହେବ ବା ହେଉଛି କି ନାହିଁ, ଏସବୁ ମଧ୍ୟ ଜାଣିପାରିବା। ତା ସହିତ ଭୋକେସନାଲ୍ ଗାଇଡାନ୍ସ ଆଣ୍ଡ କାଉନସିଲିଂର ମଧ୍ୟ ଆକୁ ଆମେ ବ୍ୟବହାର କରିପାରିବା। Intelligence test are classified on the basis of size, medium and language used. Size କ'ଣ, ମିଡ଼ିୟମ୍ କ'ଣ ଆଉ ଲାଙ୍ଗୁଏଜ୍ କ'ଣ ୟୁଜ୍ କରାଯାଉଛି, ତା ଉପରେ ଇଣ୍ଟେଲିଜେନ୍ସ ଟେଷ୍ଟ ନିର୍ଭର କରାଯାଏ। ଇଣ୍ଡିଭିଜୁଆଲ୍ ଆଣ୍ଡ ଗ୍ରୁପ୍ ହେଲା, ସାଇଜ୍ ଅନୁସାରେ କ'ଣ ଅଛି? ଇଣ୍ଡିଭିଜୁଆଲ୍ ଆଣ୍ଡ ଗ୍ରୁପ୍। ଠିକ୍ ଅଛି? ଇଣ୍ଡିଭିଜୁଆଲ୍ ହେଉଛି ଜଣକୁ ଜଣକୁ ଯଦି ଆମେ ଟେଷ୍ଟ କଲେ ସେ ହେଉଛି ଇଣ୍ଡିଭିଜୁଆଲ୍। ଯଦି ସବୁ ଷ୍ଟୁଡେଣ୍ଟକୁ ଏକା ସମୟରେ ଏକା କୋଶ୍ଚିନ୍ ଦେଇକି ଟେଷ୍ଟ କରୁଛେ, ସେ ହେଉଛି ଗ୍ରୁପ୍ ଟେଷ୍ଟ। ଠିକ୍ ଅଛି? ଇଏ ସାଇଜ୍ ଉପରେ ଡିପେଣ୍ଡ କରୁଛି, ପିଲାର ସାଇଜ୍ କେତେ। ଠିକ୍ ଅଛି? କେତେ ପିଲା ସେଠି ପରୀକ୍ଷା ଦେଉଛନ୍ତି। Paper and pencil and performance test. ଠିକ୍ ଅଛି? ମିଡ଼ିୟମ୍ କ'ଣ? ମିଡ଼ିୟମ୍ ହେଉଛି paper and pencil. Paper and pencil ଲେଖିକି ଦେଉଛନ୍ତି କି ମୌଖିକ ଭାବରେ ଦେଉଛନ୍ତି, ଏଇସବୁ ଜିନିଷକୁ କ'ଣ କରାଯାଏ ନା କରାଯାଏ ମିଡ଼ିୟମକୁ ଦେଖିକି ଯେ ସେ ମୌଖିକ ଭାବରେ ଦେବ କି ସେ ଲିଖିତ ଭାବରେ ଦେବ। ତା ସହିତ ଲାଙ୍ଗୁଏଜ୍ ୟୁଜ୍, ଲାଙ୍ଗୁଏଜରେ ଆମେ କହୁଛେ verbal, non verbal and non language test, ଏଇଗୁଡ଼ିକ ଆମେ ମଧ୍ୟ କ'ଣ କରାଯାଏ ନା ଇଣ୍ଟେଲିଜେନ୍ସ ଟେଷ୍ଟରେ ଦେଖାଯାଏ। ତା ସହିତ culture fair test, cultural ବ୍ୟାକଗ୍ରାଉଣ୍ଡକୁ ଦେଖିକି ମଧ୍ୟ ନିଆଯାଏ। ତ ଏଇସବୁ ଜିନିଷକୁ ଆମେ ଇଣ୍ଟେଲିଜେନ୍ସ ଟେଷ୍ଟ ବୋଲି କହିପାରିବା ବୋଲେ। ଠିକ୍ ଅଛି? ନେକ୍ସଟ ସେକେଣ୍ଡରେ ହେଉଛି, ନେକ୍ସଟ ହେଉଛି ଆପ୍ଟିଚ୍ୟୁଡ୍ ଟେଷ୍ଟ। ଠିକ୍ ଅଛି? Aptitude is a sorry symptomatic or indicative of one's ability for a particular work. ଗୋଟେ କାମ ପାଇଁ ଗୋଟେ ବ୍ୟକ୍ତିର କ'ଣ କ'ଣ ଆବିଲିଟି ଅଛି, ସେଇଟା ଜାଣିବା ହେଉଛି ଆପ୍ଟିଚ୍ୟୁଡ୍ ଟେଷ୍ଟର ଉଦ୍ଦେଶ୍ୟ। ତା ଅର୍ଥ ହେଉଛି ସେ ସେ କାମ ପାଇଁ ଠିକ୍ କି ନୁହେଁ, ଫିଟ୍ କି ନୁହେଁ। The term is derived from the word aptos. କ'ଣ ନା ଆପ୍ଟୋସ୍। ଆପ୍ଟୋସ୍ ୱାର୍ଡ଼ରୁ ଏଇଟା ଆସିଛି। କେଉଁଟା? ଆପ୍ଟିଚ୍ୟୁଡ଼ଟା, ଯାହାର ଅର୍ଥ ହେଉଛି ଫିଟେଡ୍ ଫର୍। କୌଣସି ଗୋଟେ ପର୍ଟିକୁଲାର କାମ ପାଇଁ ସେ ବ୍ୟକ୍ତି ଜଣକ ଉଚିତ, ଉପଯୁକ୍ତ କି ନୁହେଁ, ଏଇଟା ଜାଣିବା ହେଉଛି ଆପ୍ଟିଚ୍ୟୁଡ୍ ଟେଷ୍ଟର କାମ। It is potential for doing a task in an area or a field. ଠିକ୍ ଅଛି? ଆଉ କ'ଣ? It is potential for doing a task, ଗୋଟେ କାମ କରିବା, ଗୋଟେ ପର୍ଟିକୁଲାର ଏରିଆରେ ବା ଗୋଟେ ଫିଲ୍ଡରେ କାମ କରିବା ପାଇଁ ସେ ସୁଇଟେବୁଲ୍ କି ନୁହେଁ, ତାକୁ ଜାଣିବା ହେଉଛି ଆପ୍ଟିଚ୍ୟୁଡ୍ ଟେଷ୍ଟର କାମ। Aptitude may be defined as a trait that characterizes an individual's ability to perform in a specific area or to acquire the learning skills. ସେ କହୁଛନ୍ତି ଆପ୍ଟିଚ୍ୟୁଡ୍ ଟେଷ୍ଟ କ'ଣ ପାଇଁ ନା ଗୋଟେ ବ୍ୟକ୍ତିର ଗୋଟେ କାମ କରିବା ପାଇଁ କ'ଣ ଦକ୍ଷତା ଅଛି କି ନାହିଁ। ତା ସହିତ ଖାଲି କାମ କରିବା ନୁହଁ, ଗୋଟେ ସ୍କିଲ୍କୁ ଶିଖିବା ପାଇଁ ତା ଭିତରେ ଦକ୍ଷତା ଅଛି କି ନାହିଁ ବା କେତେ ସେ ଶିଖିଛି, ଏଇ ଜିନିଷ ଜାଣିବା ପାଇଁ ଆପ୍ଟିଚ୍ୟୁଡ୍ ଟେଷ୍ଟକୁ ବ୍ୟବହାର କରାଯାଇଥାଏ। The test that is used by psychologists, educationists, teachers, guidance workers, counselors and career masters to measure the ability of an individual in a field is known as aptitude test. ତ ଗୋଟେ ଫିଲ୍ଡରେ ଜଣଙ୍କର ଦକ୍ଷତା ହେବା ପାଇଁ ଆପ୍ଟିଚ୍ୟୁଡ୍ ଟେଷ୍ଟର ବ୍ୟବହାର କରାଯାଇଥାଏ ପିଲେ। ତ ଇଏ ମଧ୍ୟ ଗୋଟେ ଟେଷ୍ଟିଂ ଟେକ୍ନିକ୍ସ, ଯେଉଁଥିରେ ଟେଷ୍ଟ ଆମେ ପିଲାଙ୍କର ନୁହେଁ। ଠିକ୍ ଅଛି। ତ ବିଭିନ୍ନ ପ୍ରକାର ଆପ୍ଟିଚ୍ୟୁଡ୍ ଟେଷ୍ଟ ଅଛି: special aptitude test, differential aptitude test, scholastic aptitude test, ବୁଝିଲା? ତ ଏଇସବୁ ଜିନିଷ ଗୁଡ଼ିକ ତୁମେ ଦେଖିଦେବ, ମୁଁ ଆଉ ଡିଟେଲ୍ସଲି କହୁନାହିଁ। ଖାଲି ଆପ୍ଟିଟ୍ୟୁଡ୍ ଟେଷ୍ଟ କ'ଣ ତୁମେ ଏତିକି ଜାଣିଥାଅ, ତାକୁ ଆମେ ବ୍ୟବହାର କରିପାରିବା ଗାଇଡାନ୍ସରେ। ନେକ୍ସଟ ହେଉଛି ଆଚିଭମେଣ୍ଟ ଟେଷ୍ଟ। ଆଚିଭମେଣ୍ଟ ଟେଷ୍ଟ କ'ଣ? ଆଚିଭମେଣ୍ଟ ଟେଷ୍ଟ ସାଧାରଣତଃ ସ୍କୁଲରେ କରାଯାଇଥାଏ। A test that is used to assess the performance of student in school. ସ୍କୁଲରେ ଷ୍ଟୁଡେଣ୍ଟର ପରଫର୍ମାନ୍ସ କ'ଣ, ପରୀକ୍ଷା ସାଧାରଣତଃ ପରୀକ୍ଷାରେ ପିଲାର ପରଫର୍ମାନ୍ସ କ'ଣ, ସେଇଟା ହେଉଛି achievement test. Subject is called achievement test. Very simply, achievement test may be defined as tools designed to measure the degree of student learning in specific curriculum areas common to most schools, such as English, math, general science, social studies. ଏଇସବୁ ଜିନିଷ ପାଇଁ ସାଧାରଣତଃ ପରୀକ୍ଷା, ସ୍କୁଲରେ ଯେଉଁ ପରୀକ୍ଷା ହେଉଛି, ସେଇଟା ହେଉଛି ଆଚିଭମେଣ୍ଟ ଟେଷ୍ଟ। ଠିକ୍ ଅଛି। ତ ମଝିରେ ମଝିରେ ଯେଉଁ ପରୀକ୍ଷା ହୁଏ ଯେ ଆମେ ଏଥିରେ ଜାଣିବାକୁ ଚାହୁଁଛେ ଯେ ପିଲା କେମିତି ପାଠ ପଢ଼ୁଛି, କେତେ ଜିନିଷ ସେ ମେମୋରାଇଜ୍ କରିଛି, ମନେ ରଖିଛି, କେତେ ଜିନିଷ ସେ ବୁଝିଛି, ଏସବୁ ଜିନିଷ ଜାଣିବାକୁ ଆମେ ଆଚିଭମେଣ୍ଟ ଟେଷ୍ଟ ବୋଲି କହୁଛେ। ତ ସ୍କୁଲ ଟେଷ୍ଟକୁ ଜେନେରାଲ ଆମେ ଆଚିଭମେଣ୍ଟ ଟେଷ୍ଟ ବୋଲି କହିପାରିବା। ଠିକ୍ ଅଛି। ଏଇଥିରେ ଆମେ କ'ଣ କ'ଣ ଜାଣୁଛେ ନା, ଏଥିରେ ଆମେ ଜାଣୁଛେ ଦ ଆମାଉଣ୍ଟ ଅଫ୍ ଲର୍ଣ୍ଣିଂ, କେତେ ପିଲାଟି କେତେ ଶିଖିଛି, ଦ ରେଟ୍ ଅଫ୍ ଲର୍ଣ୍ଣିଂ, କେଉଁ ସ୍ପିଡ଼ରେ ଶିଖୁଛି, ବହୁତ ଜଲ୍ଦି ଜଲ୍ଦି ଶିଖୁଛି କି ଧୀରେ ଧୀରେ ଶିଖୁଛି। ତା ସହିତ କମ୍ପାରିଜନ୍ ୱିଥ୍ ଅଦର୍ସ, ଅନ୍ୟ ପିଲାମାନଙ୍କ ଅପେକ୍ଷା ତାର କ'ଣ ସ୍କୋର ଅଛି, ତାକୁ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରୁଛେ। ତା ସହିତ ସେଲ୍ଫ କମ୍ପାରିଜନ୍ ମଧ୍ୟ ହେଇପାରେ, ହେଲା। ସେଲ୍ଫ କମ୍ପାରିଜନ୍ କଲେ ମ୍ୟାଥରେ କେମିତି ଆଉ ଇଂଲିଶରେ କେମିତି, ୟାକୁ ମଧ୍ୟ ଆମେ କମ୍ପେୟାର କରିବା ଯେ ନାଇଁ, ପିଲାଟାର ମ୍ୟାଥ୍ ଭଲ ହେଉଛି, ଇଂଲିଶ ଭଲ ହେଉନି। କିମ୍ବା ପୂର୍ବ ଆଉ ଏବେର ଟେଷ୍ଟ ସହିତ ମଧ୍ୟ ଆମେ କମ୍ପେୟାର କରିବା ଯେ ପୂର୍ବ ପରୀକ୍ଷାରେ ତାର ଏତିକି ରେଜଲ୍ଟ ଥିଲା, ଏଇ ପରୀକ୍ଷାରେ ଏତିକି ରେଜଲ୍ଟ ଅଛି, ତ ତାର ଟିକେ ଗ୍ରୋଥ୍ ହେଇଛି କିମ୍ବା ସେ ପାଠ ଟିକେ କମ୍ ପଢ଼ିଛି, ଆକୁ ମଧ୍ୟ ଆମେ କମ୍ପେୟାର କରିପାରିବା। The level of learning in sub areas, ତା ସହିତ ଲେବୁଲ୍ ଅଫ୍ ଲର୍ଣ୍ଣିଂ କ'ଣ ଅଛି, କେଉଁ ସ୍ତରରେ ସେ ଶିଖୁଛି, ଆକୁ ମଧ୍ୟ ଜାଣିପାରିବା। ଷ୍ଟ୍ରେନ୍ଥସ୍ ଆଣ୍ଡ ୱିକନେସେସ୍ ମଧ୍ୟ ଏଥିରୁ ଜାଣି ହେବ ଯେ ପିଲାର କ'ଣ ଷ୍ଟ୍ରେନ୍ଥ ଅଛି, କେଉଁଥିରେ ଷ୍ଟ୍ରେନ୍ଥ ଅଛି। ମନେକର ମ୍ୟାଥ୍ ପଢ଼ୁଛି, ତାର କେଉଁଥିରେ ଷ୍ଟ୍ରେନ୍ଥ, ତାର ଆଲଜେବ୍ରା କି ଜିଓମେଟ୍ରି ଏଇଥିରେ ଅଛି ଷ୍ଟ୍ରେନ୍ଥ, କି ତାର ୱିକନେସ୍ କେଉଁଟା ଅଛି, ଆକୁ ମଧ୍ୟ ଜାଣିପାରିବା, ବୁଝିଲ? The present position of the child ମଧ୍ୟ ଜାଣିପାରିବା ଯେ ବର୍ତ୍ତମାନ ପୋଜିସନ୍ କ'ଣ ପିଲାଟାର ଅଛି, ପିଲାଟା କ୍ଲାସ୍ ଫାଷ୍ଟ ହେଉଛି କି ପିଲାଟା କ୍ଲାସ୍ରେ ଲାଷ୍ଟ ହେଉଛି କି ମଝିରେ ହେଉଛି କି ସେକେଣ୍ଡ ହେଉଛି, ଏସବୁ ଜିନିଷ ଆମେ ଏଥିରୁ ଜାଣିପାରିବା। ଠିକ୍ ଅଛି। ନେକ୍ସଟ ହେଉଛି interest inventories. Interest inventories is basic of success in one's vocation and studies. ଯେ ଇଣ୍ଟରେଷ୍ଟ କ'ଣ ନା ଆଗ୍ରହ। ନିହାତି ଭାବରେ କୌଣସି ଗୋଟେ କାମ କରିବା ପାଇଁ ହେଲେ, କୌଣସି ଗୋଟେ ଜିନିଷ ପଢ଼ିବା ପାଇଁ ହେଲେ ଆଗ୍ରହର ନିହାତି ଆବଶ୍ୟକତା। It is related to aptitude because one has a positive orientation towards any calling. ଏଇ ଜିନିଷଟା ମଧ୍ୟ ଆପ୍ଟିଚ୍ୟୁଡ୍ ସହିତ ଜଡ଼ିତ ଅଛି। ଆପ୍ଟିଚ୍ୟୁଡ଼୍ରେ ମଧ୍ୟ ଆଗ୍ରହ କଥା ଆମେ କହିଲେ ଯେ if he has aptitude in the area, he will yield best result. ଯଦି ଗୋଟେ ପିଲାର ଆଗ୍ରହ ଅଛି, ଯଦି ଗୋଟେ ପିଲାର ମ୍ୟାଥରେ ବହୁତ ଇଣ୍ଟରେଷ୍ଟ ଅଛି, ଆଗ୍ରହ ଅଛି, ତ ନିଶ୍ଚିତ ଭାବେ ତାର ମ୍ୟାଥ୍ ଭଲ ହେଉଥିବ। ଠିକ୍ ଅଛି। ତ ଜଣେ ପିଲାର ମ୍ୟୁଜିକ୍ରେ ଆଗ୍ରହ ଅଛି, ତାର ନିଶ୍ଚିତ ଭାବରେ ସେ ମ୍ୟୁଜିକ୍ ଜଲ୍ଦି ଜଲ୍ଦି ଶିଖିପାରିବ। ଠିକ୍ ଅଛି। ତ ଇଣ୍ଟରେଷ୍ଟ ଇନଭେଣ୍ଟରି ଆମେ ଜାଣିବା ଦରକାର ଯେ ପିଲାର କ'ଣ କ'ଣ ଆଗ୍ରହ ଅଛି। Further, a person has interest in an area but lacks aptitude, he is likely to bear the brunt of failure. ସହିତ ଜଣଙ୍କର ଇଣ୍ଟରେଷ୍ଟ ଅଛି କିନ୍ତୁ ଆପ୍ଟିଟ୍ୟୁଡ୍ ନାହିଁ, ତାର ଦକ୍ଷତା ନାହିଁ, ଠିକ୍ ଅଛି, ତ ତାହେଲେ ମଧ୍ୟ ତା କ'ଣ କିଛିଟା ପ୍ରୋବ୍ଲେମ୍ ତାକୁ ଫେସ୍ କରିବାକୁ ପଡ଼ିବ। ତେଣୁ ଏଥିପାଇଁ ଇଣ୍ଟରେଷ୍ଟ ଇନଭେଣ୍ଟରିଜ୍ର ଆବଶ୍ୟକତା ରହିଛି, ଯେଉଁଥିରେ ଆମେ ପିଲାର କ'ଣ କ'ଣ ଇଣ୍ଟରେଷ୍ଟ ଅଛି ତାକୁ ଆମେ ଜାଣିବାକୁ ସାଧାରଣତଃ ଚେଷ୍ଟା କରୁଛି। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? ତାକୁ ମୁଁ ଇଣ୍ଟରେଷ୍ଟ ଗୁଡ଼ିଏ ମାପିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଟେକ୍ନିକ୍ସ ଅଛି, ତାକୁ ତୁମେ ଡିଟେଲ୍ସଲି ଦେଖିପାରିବ ବହିରେ। ନେକ୍ସଟ ହେଉଛି ପର୍ସନାଲିଟି ଟେଷ୍ଟ। ପର୍ସନାଲିଟି ବା ବ୍ୟକ୍ତିତ୍ୱ ମାପିବା ଜଣଙ୍କର। ଠିକ୍ ଅଛି। ତ ପର୍ସନାଲିଟି ଟେଷ୍ଟ କ'ଣ ନା ବହୁତ ସାଧାରଣ ଅର୍ଥରେ କହିଲେ, it refers to an individual's unique and relatively stable qualities that characterize the behavior across different situation over a period of time. ସେ କହୁଛନ୍ତି ଯେ ଏଠି ପ୍ରତ୍ୟେକ ବ୍ୟକ୍ତିର କିଛି ୟୁନିକ୍ ଆଣ୍ଡ ରିଲେଟିଭଲି କ୍ୱାଲିଟି, କିଛି କ୍ୱାଲିଟି, କିଛି ଗୁଣ ଅଛି ଯେଉଁଟା ୟୁନିକ୍ ଥାଏ, ଲୋକ ଟୁ ଲୋକ ୟୁନିକ୍ ଥାଏ, that କ୍ୟାରେକ୍ଟରାଇଜ୍ ଦ ବିହେଭିୟର, ଯେଉଁଟା କ'ଣ କରେ ନା ତା ବ୍ୟବହାରକୁ ଏଠି ଗୁଣ ଦିଏ, କ୍ୟାରେକ୍ଟରାଇଜ୍ କରେ। ଠିକ୍ ଅଛି। ତ ବ୍ୟବହାର କେଉଁ ଭଳିଆ ଆକୁ ଜଣାଏ across different situation, different different ସିଚୁଏସନ୍ରେ କ'ଣ କ'ଣ ତାର ବ୍ୟବହାରର ପ୍ରଦର୍ଶନ ରହିଛି, ତାକୁ କ'ଣ କରେ ନା ଇଏ ଜଣାଏ। It is our characteristic way of responding to people and situation consistently over a period of time. ଗୋଟେ ସମୟ ଭିତରେ ଆମେ କନସିଷ୍ଟେଣ୍ଟଲି ବାରମ୍ବାର କେଉଁଭଳି ପ୍ରଦର୍ଶନ କରୁଛେ, ଗୋଟେ ସିଚୁଏସନ୍କୁ ଡିଫରେଣ୍ଟ ସିଚୁଏସନ୍କୁ କେଉଁଭଳି ପ୍ରଦର୍ଶନ ବ୍ୟବହାର କରୁଛେ, ସେଇଟା ଆମ ପର୍ସନାଲିଟିକୁ ଦେଖାଏ। କିଛି ପିଲା ଥାଆନ୍ତି, କିଛି ଲୋକ ଥାଆନ୍ତି, ଯେଉଁମାନେ କ'ଣ କରନ୍ତି ନା ବହୁତ ସବୁ ସିଚୁଏସନ୍କୁ ମାନେ ଏମିତି ହସରେ ଉଡ଼ାଇ ଦିଅନ୍ତି, ମଜା କରନ୍ତି। ତ ତାଙ୍କ ପର୍ସନାଲିଟି ସେ ମଜାଳିଆ ଟାଇପ୍ର ହେଇଥାଏ। କିଛି ପିଲା ମଜାଟାକୁ ମଧ୍ୟ ସିରିୟସ୍ ନିଅନ୍ତି, ତାଙ୍କ ପର୍ସନାଲିଟି ସେୟା ସିରିୟସ୍ ଟାଇପ୍ର, ବୁଝିଲା ନା ନାଇଁ? ତ ପର୍ସନାଲିଟିର ବିଭିନ୍ନ ପ୍ରକାରର ଟ୍ରେଟ୍ ଅଛି। ପର୍ସନାଲିଟି ଯଦି ତୁମର ଭବିଷ୍ୟତରେ ଅଛି କିମ୍ବା ଥିଲା, ତାହେଲେ ତୁମେ ଜାଣିଥିବ ପର୍ସନାଲିଟି ବିଷୟରେ କ'ଣ, ପର୍ସନାଲିଟି କ'ଣ, କେତେ ପ୍ରକାରର, ବହୁତ ପ୍ରକାର ଟେଷ୍ଟ ଉପରେ ଅଛି, ବୁଝିଲା? ତ ପର୍ସନାଲିଟିକୁ ବହୁତ ଡିଟେଲ୍ସରେ ପଢ଼ିଲେ ତା ସିଏ ମଧ୍ୟ ଗୋଟେ କ'ଣ ଟପିକ୍ ହେଇଯିବ। ଏତିକି ଖାଲି ଜାଣିଥାଅ ଯେ ପର୍ସନାଲିଟି ଆମେ ମାପିବାକୁ ଚେଷ୍ଟା କରୁଛେ ପିଲାର ଗାଇଡାନ୍ସ ପାଇଁ, ସେଥିପାଇଁ ନା। Being a dynamic organization, it refers to the characteristics, behavior patterns, emotions, motives, thoughts and attitudes. କ'ଣ କ'ଣ ଦେଖୁଛି? Characteristics of behavior pattern, behavior pattern କେମିତି ଅଛି, ଇମୋସନ୍, ଆବେଗ ଗୁଡ଼ିକୁ ଅଧ୍ୟୟନ କରୁଛି, ମୋଟିଭ୍ସ, କ'ଣ ଚିନ୍ତାଧାରା ଅଛି, କ'ଣ ମୋଟିଭେସନ୍ ଅଛି, ତା ସହିତ ଥଟ୍ସ, କ'ଣ ଚିନ୍ତାଧାରା, ଭାବନା କ'ଣ ଅଛି, ଆଟିଚ୍ୟୁଡ୍, ମନୋବୃତ୍ତି କେଉଁ ଭଳିଆ ଅଛି ଗୋଟେ ଲୋକର, ଆକୁ ଏଇ ଜିନିଷ ଗୁଡ଼ିକ ଆମେ କ'ଣ ମାପିବାକୁ ଚେଷ୍ଟା କରୁଛେ କେଉଁଥିରେ? Personality test. Next test ହେଉଛି ଆପ୍ଟିଚ୍ୟୁଡ୍ ଟେଷ୍ଟ, ଠିକ୍ ଅଛି? Sorry, attitude test. Attitude refers to a general predisposition to respond to object, person or events in either favorable or unfavorable way. ବୁଝିଲେ? ଆଟିଚ୍ୟୁଡ୍ କଲେ ଏଠି ଆମେ ମନୋବୃତ୍ତି କହୁଛେ। ବ୍ୟକ୍ତିର ମନୋବୃତ୍ତି କ'ଣ, ଗୋଟେ ଅବଜେକ୍ଟ, ଗୋଟେ ଲୋକ ପ୍ରତି, ଗୋଟେ ଇଭେଣ୍ଟ ପ୍ରତି ତାର ମନୋବୃତ୍ତି କ'ଣ, ଫେଭରେବଲ୍ରେ ନା ଅନଫେଭରେବଲ୍ରେ। ଧର ତୁମେ କୁଆଡ଼େ ଗୋଟେ ବୁଲିବାକୁ ଯାଉଛ, ଯାତ୍ରା ବୁଲିବାକୁ ଯାଉଛ, ମୁଭି ଦେଖିବାକୁ ଯାଉଛ, କୌଣସି ଲୋକ ସହିତ ଦେଖା ଯାଉଛ, ତ ତୁମେ ତୁମ ସାଙ୍ଗକୁ ମନେକର ଡାକିଲ ଯେ କ'ଣ, ଚାଲ ଆଜି ବୁଲିବାକୁ ଯିବା, ଯାତ୍ରା ବୁଲିବାକୁ ଯିବା। ତ ସିଏ କ'ଣ କହୁଛି ସେଠି? ସିଏ ବହୁତ ଖୁସି ହେଇଯାଉଛି ନା ହଁ ହଁ ଚାଲ ଯିବା ବୁଲିବାକୁ। ତାହେଲେ ତାର କ'ଣ ଆଟିଚ୍ୟୁଡ଼ ହେଉଛି କ'ଣ ନା ଯାତ୍ରା ବୁଲିବା ତାର ମଧ୍ୟ ଆଗ୍ରହ ଅଛି। ଏଇଟା ହେଉଛି ଫେଭରେବଲ୍ ଆଟିଚ୍ୟୁଡ଼। ଅନଫେଭରେବଲ୍ ସେ ବାହାନା ଦେଖ, ନାଇଁ ୟାର ମୁଣ୍ଡ ଆଜି ବିନ୍ଧୁଛି, ଭଲ ଲାଗୁନି, କାଲି ଯିବା। ତାମାନେ କ'ଣ ସିଏ ସେଇ ଜାଗାକୁ ବୁଲିଯିବା ପାଇଁ ଅନଫେଭରେବଲ୍, ତା ଆଟିଚ୍ୟୁଡ଼ ହିଁ ସେଇଭଳିଆ ନାଇଁ। ଗୋଟେ କାମ କରିବା ପାଇଁ ମନେକର ତୁମେ ସ୍ପୋର୍ଟସ୍ ଖେଳିବାକୁ ଯାଉଛ କିମ୍ବା ପଢ଼ିବାକୁ ଯାଉଛ, ତ ପିଲାଙ୍କୁ ଡାକୁଛ ଆସ ପଢ଼ିବା ମିଶିକି, ତ ତାର ଆଟିଚ୍ୟୁଡ଼ କ'ଣ? ସେ କହୁଛି ହଁ ଚାଲ ପଢ଼ିବା, କି ସେ ବାହାନା ଦେଖାଉଛି। ତ ଏଇସବୁ ଜିନିଷ ଆମେ କ'ଣ କରୁଛେ? ମାପିବାକୁ ଚେଷ୍ଟା କରୁଛେ। It is purely subjective in nature, which has cognitive, affective and behavioral components. ଏଇଟା କ'ଣ ସମ୍ପୂର୍ଣ୍ଣ ରୂପେ ସବଜେକ୍ଟିଭ୍ ହେଇଥାଏ, ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତି ଟୁ ବ୍ୟକ୍ତି ଡିଫରେଣ୍ଟ ହେଇଥାଏ। ଆଉ ଏଇଠି ଗାଇଡାନ୍ସ ୱାର୍କର, କାଉନସିଲର କ'ଣ କରେ? ୟାକୁ ମାପିବାକୁ ଚେଷ୍ଟା କରେ, ଯେଉଁଥିରେ କଗ୍ନିଟିଭ୍, ଆଫେକ୍ଟିଭ୍ ଆଉ ବିହେଭିୟରାଲ କମ୍ପୋନେଣ୍ଟସ୍ ଗୁଡ଼ିକ ଥାଏ। Basically, it is learned disposition on the part of the individual according to Freeman. Freeman କ'ଣ କହିଥିଲେ ନା, attitude is a dispositional readiness to respond to certain situation. Readiness to respond to certain situation. ଗୋଟେ ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ କେତେ ରେଡ଼ି ଅଛି ଆମେ, ବୁଝିଲା? ତା ସହିତ ଖାଲି ସିଚୁଏସନ୍ ନୁହଁ, ପର୍ସନ୍ ଆଉ object in a consistent manner which has been learned. ଠିକ୍ ଅଛି? ଗୋଟେ କନସିଷ୍ଟେଣ୍ଟ ମ୍ୟାନର୍ରେ ଆମେ ଜଣଙ୍କୁ ଫେସ୍ କରିବା ପାଇଁ, ରେସ୍ପଣ୍ଡ କରିବା ପାଇଁ କେତେ ରେଡ଼ି ଅଛି, ବୁଝିଲା ନା ନାହିଁ? ବେଳେବେଳେ ଦେଖାଯାଏ ଯେ କ୍ଲାସ୍ ରୁମ୍ରେ ପିଲାମାନେ କ'ଣ କରନ୍ତି? ଚେଷ୍ଟା କରନ୍ତି କେମିତି ଜଲ୍ଦି ବାହାରିକି ପଳେଇବୁ, ବୁଝିଲା ନା ନାହିଁ? କ୍ଲାସ୍ ରୁମ୍ ଯଦି ଟିଚର୍ ଅଧିକ ସମୟ ରହିଗଲେ ତାଙ୍କର ଚିନ୍ତାଧାରା ଟିକେ ଅଲଗା ହେଇଯାଏ, ଏତେ ସମୟ ପଢ଼ାଉଛନ୍ତି, ବୁଝିଲା ନା ନାହିଁ? ସେଥିରେ ପିଲାର ଆଟିଚ୍ୟୁଡ଼୍ ଦେଖା ଯାଇଥାଏ, ଠିକ୍ ଅଛି? ତ ଏଥିରେ ଆମେ ଟିପିକାଲ ମୋଡ଼ ଅଫ୍ ରେସ୍ପନ୍ସ, ସେଠି ପିଲାଙ୍କୁ ଦେଖିଲେ ଜାଣିଛୁ ତାର ଇଣ୍ଟରେଷ୍ଟ ଅଛି ନା ନାହିଁ ପାଠ ପଢ଼ିବାରେ, ସେ ଯିବାକୁ ଚାହୁଁଛି କି, ଏଇସବୁ ଜିନିଷ ଆମେ ଆଟିଚ୍ୟୁଡ଼୍ ଟେଷ୍ଟ ମାପିବାକୁ ଚେଷ୍ଟା କରେ। An attitude has a well defined object of reference. For example, one's view regarding class or food of drink. ସେ କହୁଛନ୍ତି ଜଣଙ୍କର ଏଠି ଏକ୍ଜାମ୍ପଲ୍ ଦିଆଗଲା, ଜଣେ view regarding class of food or drink, sports, match, attitudes are attitudes, ବୁଝିଲା? ସ୍ପୋର୍ଟସ୍ ପ୍ରତି କ'ଣ ଇଣ୍ଟରେଷ୍ଟ ଅଛି ଜଣଙ୍କ? ସ୍ପୋର୍ଟସ୍ ଆମେ କହୁଛୁ, ସ୍ପୋର୍ଟସ୍ କାହାକୁ କ'ଣ ଦେଖିବା, କାହାକୁ କ୍ରିକେଟ୍ ଦେଖିବାକୁ ଭଲ ଲାଗେ, କାହାକୁ ଫୁଟବଲ୍ ଦେଖିବାକୁ ଭଲ ଲାଗେ। ଏଠି ଆଟିଚ୍ୟୁଡ଼୍ ଏଠି ପିଲାଙ୍କର ମାପା ଯାଇଥାଏ। ତ ଏଠି ଗାଇଡାନ୍ସ ସରକାର କ'ଣ କରେ ନା ଏଇସବୁ ବିଭିନ୍ନ ପ୍ରକାର ଟେକ୍ନିକ୍କୁ ବ୍ୟବହାର କରି ସେ କ'ଣ କରେ ନା ପିଲାଙ୍କର ଦକ୍ଷତାକୁ ମାପିବାକୁ ଚେଷ୍ଟା କରେ। ଏଇ ଟେକ୍ନିକ୍କୁ ବ୍ୟବହାର କରି ସେମାନଙ୍କୁ ଗାଇଡାନ୍ସ କ୍ଷେତ୍ରରେ ସାହାଯ୍ୟ ହୋଇଥାଏ। Very very thank you. Next କ୍ଲାସ୍ରେ ଆମେ ଦେଖିବା ବେଦିକ ଏଜୁକେସନ୍, ଯେଉଁଟା ହେଉଛି ତୁମର ଆନସିଏଣ୍ଟ ଏଜୁକେସନ୍ ଆସିବା। ଆନସିଏଣ୍ଟ ଏଜୁକେସନ୍ ଟାଇମ୍ରେ ଆମେ କେଉଁଭଳି ଏଜୁକେସନ୍ ସିଷ୍ଟମ୍ ଥିଲା, ସେଥିରେ ପ୍ରଥମ ଟପିକ୍ ହେଉଛି ବେଦିକ ଏଜୁକେସନ୍। ତାକୁ ଆମେ ନେକ୍ସଟ କ୍ଲାସ୍ରୁ ଆରମ୍ଭ କରିବା। ଆମେ ତିନିଟା ଯାକ କୋର୍କୁ, 8, 9 ଆଉ 10କୁ ଏକା ସାଙ୍ଗରେ ପଢ଼ିବାକୁ ଚେଷ୍ଟା କରିବା, ଯାହାଫଳରେ ବହୁତ ଜଲ୍ଦି ଆମର ସରିବ, ଠିକ୍ ଅଛି? ତ ଦିନକୁ ଆମେ ନିଶ୍ଚିତ ଭାବରେ ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ଅପଲୋଡ଼ କରିବାକୁ ମୁଁ ଟ୍ରାଏ କରୁଛି, କିନ୍ତୁ ବହୁତ କଷ୍ଟ ହେଉଛି ଭିଡ଼ିଓ ଗୁଡ଼ିକ ବନାଇବା ପାଇଁ। ତ ନିଶ୍ଚିତ ଭାବରେ ତୁମେ ଭିଡ଼ିଓଟିକୁ ଲାଇକ୍ କର, ବହୁତ ସେୟାର କର, ଆଉ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଫଳରେ ଭିଡ଼ିଓ ଯେଉଁ ବନା ହେଉଛି ତା ସେଥିପାଇଁ ନିଜକୁ ନିଶ୍ଚିତ ଭାବରେ ବହୁତ ଖୁସି ମନେ ହେବ। ବହୁତ ପରିଶ୍ରମ କରାଯାଉଛି ଭିଡ଼ିଓ ଗୁଡ଼ିକ ବନାଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆକୁ ଅନ୍ୟମାନଙ୍କୁ ସେୟାର କର, ଯେମିତି ସମସ୍ତେ ଦେଖିପାରିବେ। Thank you so much. Next କ୍ଲାସ୍ରେ ଆମେ ପୁଣି ଥରେ ଗୋଟେ କ୍ଲାସ୍ ନେଇକି ଆସିବା। Bye bye.